ମୁଁ ତ ନିଜେ ଦେଖିଲି ସବୁ ଦୋକାନ ବଜାର ଖୋଲା ଅଛି, ପିଲା ଜନସାଧାରଣ ବହୁତ ଆରାମରେ ଖାଉଛନ୍ତି, କିଏ ନ ଖାଇକି ନାହିଁ। ବର୍ତ୍ତମାନ ଆପଣ ଦେଖୁନାହାନ୍ତି, ସବୁ ଜାଗା ତ ଜାଗାରେ ରୁଟି ଚାଲିଛି, ନାନ୍ ଚାଲିଛି, ଭାତ ନେଉଛନ୍ତି, ତରକାରୀ ନେଉଛନ୍ତି, ସବୁ ନେଉଛନ୍ତି।
ଆଜି ହେଉଛି ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଏବଂ ଏହି ଚନ୍ଦ୍ରଗ୍ରହଣକୁ ଦୃଷ୍ଟି ରଖି ଯାହାକି ଅପରାହ୍ନ 4ଟା ସମୟରୁ ବିଳମ୍ବିତ ରାତି 2ଟା ପର୍ଯ୍ୟନ୍ତ ଯାହାକି ଚନ୍ଦ୍ରଗ୍ରହଣ ସମୟ ରହୁଛି ଏବଂ 8ଟାରୁ ମଧ୍ୟ ରାତି 8ଟାରୁ ମଧ୍ୟ ଗ୍ରହଣ ଲାଗୁଥିବା ନେଇ ମଧ୍ୟ ସୂଚନା ରହିଛି। କିନ୍ତୁ ଏଭଳି ସୂଚନାକୁ ମଧ୍ୟ ଗୋଟେ ପ୍ରକାର ବିରୋଧ କରୁଛି ତଥା ସମର୍ଥନ କରୁନାହିଁ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯିଏ ରହିଛନ୍ତି ବ୍ରହ୍ମପୁର ସହରର ମାନବାଦୀ ହେତୁବାଦୀ ସଂଗଠନ ଏବଂ ମାନବାଦୀ ହେତୁବାଦୀ ସଂଗଠନର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ସେମାନେ ମଧ୍ୟ ସାମୂହିକ ଭାବେ ଭୋଜନ ମଧ୍ୟ କରୁଛନ୍ତି ଏବଂ ଏଠାରେ ସାମୂହିକ ଭୋଜନ ମଧ୍ୟ ଆୟୋଜନ କରାଯାଇଛି। ବ୍ରହ୍ମପୁର ସହରର ମାନବାଦୀ ହେତୁବାଦୀ ସଂଗଠନର ଯେଉଁ ସଦସ୍ୟମାନେ ରହିଛନ୍ତି ଏବଂ ଏଠାରେ ମଧ୍ୟ ଦେଖିପାରୁଥିବେ ଭୋଜନର ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ସମସ୍ତ ସଂଗଠନର ସଦସ୍ୟମାନେ ମଧ୍ୟ ଏକତ୍ରିତ ହୋଇ ଭୋଜନ କରୁଛନ୍ତି। ତେବେ ନିହାତି ଭାବେ ଆଲୋଚନା କରିବା, ଯେଭଳି ଭାବେ ପାକ ନିଷେଧ ମଧ୍ୟ ରହିଛି ଏବଂ ଏହି ଗ୍ରହଣ ସମୟରେ ବିଳମ୍ବିତ ରାତି 2ଟା ପର୍ଯ୍ୟନ୍ତ ପାକ ନିଷେଧ ରହିଥିବା ନେଇ ଯେଉଁ ସୂଚନା ମିଳିଛି, ସେହି ସୂଚନାକୁ କେଉଁ କାରଣ ଯୋଗୁଁ ଏହି ସଂଗଠନର କର୍ମକର୍ତ୍ତାମାନେ ପାଳନ କରୁନାହାନ୍ତି, ସେଇ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ ଯୋଡ଼ି ହୋଇଛନ୍ତି। ଆଜ୍ଞା, କ'ଣ କହିବେ? ଗୋଟେ ପ୍ରକାର ପାକ ନିଷେଧ ନାହିଁ ବୋଲି ମଧ୍ୟ ଗୋଟେ ସୂଚନା ମିଳୁଛି, ତଥାପି ମଧ୍ୟ ମାନବାଦୀ ସଂଗଠନର ପକ୍ଷରୁ ଏଭଳି ଭାବେ ଏହାକୁ ବିରୋଧ କରାଯାଉଛି ନା ଏହାକୁ ଭୁଲ ତଥ୍ୟ ବୋଲି କହିକିରି?
ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ହଉ, ଏ ହେଉଛି ଗୋଟେ ମହାଜାଗତିକ ଘଟଣା। ଏଇଟା ଆ ପଛରେ କ'ଣ ବୈଜ୍ଞାନିକ କାରଣ ଅଛି। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟିଏ ସରଳରେଖାରେ ରହିଲେ ଚନ୍ଦ୍ରଗ୍ରହଣ ହେବାର ସମ୍ଭାବନା ଅଛି, ସୂର୍ଯ୍ୟପରାଗ ହେବାର ସମ୍ଭାବନା ଅଛି। ତେଣୁ ଏଇଥର ହେଉଛି ଯେଉଁ ଚନ୍ଦ୍ରଗ୍ରହଣ ହେଉଛି, ଆମେ ଦେଖୁଛୁ ଯେ ଚନ୍ଦ୍ରଗ୍ରହଣ ସମୟରେ ଯେଉଁମାନେ ପୁରୋହିତ ଗୋଷ୍ଠୀ ବା ଯେଉଁମାନେ ଜ୍ୟୋତିଷୀମାନେ କହୁଛନ୍ତି, ସେମାନେ ଲୋକଙ୍କ ଭିତରେ ଗୋଟେ ଭୁଲ ପ୍ରଚାର କରୁଛନ୍ତି ଯେ ଚନ୍ଦ୍ରଗ୍ରହଣ ସମୟରେ ଖାଇଲେ ଅସୁବିଧା ହେବ, ପଦାକୁ ଗଲେ ଅସୁବିଧା ହେବ, ଗର୍ଭବତୀ ମହିଳା ବାହାରକୁ ଗଲେ ସେମାନଙ୍କର ଗ୍ରହଣ ଖଣ୍ଡିଆ ଛୁଆ ଜନ୍ମ ହେବ। ଏଭଳି ଯେଉଁ ବିଭିନ୍ନ ଅବୈଜ୍ଞାନିକ କଥା ପ୍ରଚାର କରୁଛନ୍ତି, ତା ବିରୁଦ୍ଧରେ ଆମେ ରୀତିମତ ଭାବରେ ଗତ 12-13 ବର୍ଷ ଧରିକିରି ବ୍ରହ୍ମପୁରରେ ଆମେ ସଂଗଠିତ ଭାବରେ ସାମୂହିକ ଭୋଜନ କରୁଛୁ ଏବଂ ବ୍ୟକ୍ତିଗତ ଭାବରେ ବି ବହୁତ ଦିନ ଧରିକିରି ବହୁତ ଲୋକ କରୁଛନ୍ତି। ଆଜି ବି ଆପଣ ଦେଖିବେ ବ୍ରହ୍ମପୁର ସବୁ ହୋଟେଲ ଯେତେ ସବୁ ପ୍ରାୟ ଖୋଲା ଅଛି, ଲୋକ ଯାଇ ଖାଉଛନ୍ତି। ତେଣୁ ଲୋକଙ୍କ ଭିତରେ ସଚେତନତା ବଢ଼ିଛି। କିନ୍ତୁ ତଥାପି ଆମକୁ ପୁରୁଣା ପରମ୍ପରା ନାଁରେ ଯେଉଁ ପ୍ରକାର ମିଛ ଭୁଲ କଥା ଲୋକଙ୍କୁ ଭୟଭୀତ କରିକିରି କରାଯାଉଛି, ଆମେ ତାକୁ ବିରୋଧ କରୁଛୁ।
ଆଜ୍ଞା, ଯଦି କହିବା ପାକ ନିଷେଧ ଅଛି, ଲୋକ ଖାଉଛନ୍ତି ସତ, କିନ୍ତୁ ଭାତ ଖାଉନାହାନ୍ତି। ଅନ୍ୟପଟେ କେବଳ ଯେ ପରଟା ହଉ, ରୁଟି ହଉ, ସଫ୍ଟ ଖାଦ୍ୟ ଖାଉଛନ୍ତି, କିନ୍ତୁ ଭାତ ନିଷେଧ। କିନ୍ତୁ ଆପଣ ମଧ୍ୟ ଭାତ ଖାଉଛନ୍ତି, ବିରିୟାନୀ ଖାଉଛନ୍ତି।
ଠିକ୍ ଅଛି, ଠିକ୍ କଥା କହିଲେ। ଯେହେତୁ ଆପଣମାନେ ଗୋଟେ ବେଳେ ଖାଇଥିବେ, ତାକୁ ଯଦି 4ଟା ବେଳେ ପାକତ୍ୟାଗ ବୋଲି କହିଲେ, 4ଟା ପୂର୍ବରୁ ଖାଇଦେବାକୁ କହୁଛନ୍ତି। ଯଦି ଆପଣ ଉପମା ଖାଇବେ କି ହାଲୁଆ ଖାଇବେ କି ପୁରୀ ଖାଇବେ, ସେ ଆହୁରି ଗରିଷ୍ଠତା ବଢ଼େଇବ, କିନ୍ତୁ କୌଣସି ଭାବେ ରୋଗଟା ବଢ଼େଇବ। କିନ୍ତୁ ସେଇ ଜିନିଷଟା ଯଦି ରାତିରେ ଖାଆନ୍ତେ ଭଲ ହୁଅନ୍ତା। କିନ୍ତୁ ଯେହେତୁ ବ୍ରାହ୍ମଣ କହିଛନ୍ତି କି ନହେଲେ ପୂଜାରୀ କହିଛନ୍ତି ଯେ ତୁମେ ଏବେ ଖାଇବନି, ସେଟାକୁ ବାଧ୍ୟ ହେଇକରି ମାନୁଛନ୍ତି। କିନ୍ତୁ ବହୁତ ଲୋକ ଆଜି ମଧ୍ୟ ଆମେ ଦେଖିଲୁ ପ୍ରଚାରପତ୍ର ବଣ୍ଟନ ବେଳେ ବହୁତ ଲୋକ କହୁଛନ୍ତି, ଆଜ୍ଞା ଆମେ ତ ଖାଉଛୁ, ସବୁବେଳେ ତ ଖାଉଛୁ। ଆମେ ମଧ୍ୟ ଆଜି କାର୍ଯ୍ୟକ୍ରମ କରିଥିଲୁ, 2000 2000 ପ୍ରଚାରପତ୍ର ମଧ୍ୟ ବ୍ରହ୍ମପୁର ସହରରେ ସବୁଠି ମଧ୍ୟ ବାଣ୍ଟିଛୁ, ଏହି କାର୍ଯ୍ୟକ୍ରମ କରିଛୁ। ଆଜି ମଧ୍ୟ ଖାଉଛୁ ଆମେ, 40-50 ବର୍ଷ ହେଲା ମଧ୍ୟ ଖାଉଛୁ, ଆମର କୌଣସି ଅସୁବିଧା ହେଉନି। ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗିବ ସେତେବେଳେ ମଧ୍ୟ ଖାଉଛୁ। ଏବେ ଖାଇଲା ପରେ ମଧ୍ୟ ଗୋଟେ ବେଳେ ଯାଇକରି ମଧ୍ୟ ମୁଁ ଖାଇବି। ଗୋଟେ ବେଳେ ମଧ୍ୟ ଯେତେବେଳେ ଲାଗୁଛି ସେତେବେଳେ ମଧ୍ୟ ଭୋକ ନହେଲେ ମଧ୍ୟ ସେତେବେଳେ ମଧ୍ୟ ଖାଇବି, ଯାହା ହେଲେ ମଧ୍ୟ ଖାଇବି। ଏମିତି।
ମ୍ୟାଡ଼ାମ୍, ଆପଣ ମଧ୍ୟ ଅଛନ୍ତି ଜଣେ ଗୃହିଣୀ ହିସାବରେ, ଆପଣ ଫ୍ୟାମିଲି ମଧ୍ୟ ଅଛନ୍ତି, କିନ୍ତୁ ତଥାପି ମଧ୍ୟ ଆମେ ପୂର୍ବରୁ ମଧ୍ୟ ଶୁଣି ଶୁଣି ଆସୁଛୁ ଯେ ଗ୍ରହଣ ସମୟରେ ଖାଇବାନି, ପାକ ନିଷେଧ, ସେ ସମୟ ପରେ ଗାଧେଇବା, ତାପରେ ଅନ୍ୟାନ୍ୟ ଭୋଜନ କରିବା, ଏ କେମିତି କ'ଣ ପାଳନ କରୁଛନ୍ତି?
ନାଇଁ, ଯଦିଓ ଏଇଟା ସବୁ ପାଳନ କରୁଛନ୍ତି ପରମ୍ପରା ନାଁରେ, କିନ୍ତୁ ମୁଁ ତ ନିଜେ ଜଣେ ମହିଳା ହିସାବରେ ମୁଁ କେବେ ହେଲେ ଏଇଟା ପାଳନ କରିନି। ମୋ ଘରେ ଆମେ ସବୁବେଳେ ବିଭିନ୍ନ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟଗ୍ରହଣରେ ଖାଇ ଆସୁଛୁ। ମୋ ପିଲାଙ୍କୁ ଧରି ଖାଇ ଆସୁଛି। ସବୁ ଜାଗାରେ ଏଇଟା କହୁଛି ମଧ୍ୟ। ଆଉ ମୁଁ ବିଶେଷ ଭାବେ ଜାଣିଛି ଯେ ଏଇଟା ଗୋଟେ ବୈଜ୍ଞାନିକ କାରଣ। ସେଇଟା ହେଉଛି ଗୋଟେ ମାନେ ସବୁବେଳେ ଏଇ ଘଟଣା ଘଟେ, କାରଣ ଚନ୍ଦ୍ରଗ୍ରହଣ ସୂର୍ଯ୍ୟଗ୍ରହଣ ନିଶ୍ଚୟ ହେବ, ଯେହେତୁ ଏଇଟା ଗ୍ରହ ନକ୍ଷତ୍ର ଭିତରେ ଗୋଟେ ବିନ୍ଦୁରେ ମିଳିତ ହେଲେ ସେଇଟା ହେବ। ତେଣୁ ଏଇଟା ଗୋଟେ ବୈଜ୍ଞାନିକ କାରଣ। ମୁଁ ସେଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ। ଆଉ ଆମେ ତ ଖାଇ ଆସୁଛୁ, ଆଉ ସେଇଟାକୁ ସଚେତନତା ସୃଷ୍ଟି ହେବ ବୋଲି ସୃଷ୍ଟି କରୁଛୁ। ତାପରେ ମୁଁ ତ ନିଜେ ଦେଖିଲି ସବୁ ଦୋକାନ ବଜାର ଖୋଲା ଅଛି, ପିଲା ଜନସାଧାରଣ ବହୁତ ଆରାମରେ ଖାଉଛନ୍ତି, କିଏ ନ ଖାଇକି ନାହିଁ। ବର୍ତ୍ତମାନ ଆପଣ ଦେଖୁନାହାନ୍ତି, ସବୁ ଜାଗା ତ ଜାଗାରେ ରୁଟି ଚାଲିଛି, ନାନ୍ ଚାଲିଛି, ଭାତ ନେଉଛନ୍ତି, ତରକାରୀ ନେଉଛନ୍ତି, ସବୁ ନେଉଛନ୍ତି। ତେଣୁ ଖାଇବା।
ଆଜ୍ଞା, କ'ଣ କହିବେ? ଯଦି ବୈଜ୍ଞାନିକ କାରଣ ଅଛି, ତଥାପି ମଧ୍ୟ ପୁରାତନ କଥାବସ୍ତୁକୁ ମଧ୍ୟ ଆଧାର କରି ପାକ ନିଷେଧ ରହୁଛି, ସେ ସମୟସୀମାଟା କେମିତି କ'ଣ?
ନାଇଁ, କଥା ହେଉଛି କ'ଣ, ଧର୍ମ ନାଁରେ ଯଦି କିଏ କ'ଣ କହିବ, ଆମର କିଛି କହିବାର ନାହିଁ।
ଧର୍ମ ନାଁରେ ବୈଜ୍ଞାନିକ କାରଣ କହୁଛନ୍ତି, ସେଇଠି ଦୁଃଖଦାୟକ କଥା ରହୁଛି। ବୈଜ୍ଞାନିକ କାରଣ ଯଦି ହୁଏ, ତାହେଲେ ଜାତି ବିଶେଷରେ, ଧର୍ମ ବିଶେଷରେ ସମସ୍ତଙ୍କୁ ଏଇଟା ଏଫେକ୍ଟ ହେବା କଥା। ଖାଦ୍ୟ ଖାଇଲେ ଜୀର୍ଣ୍ଣ ହେବନି। କିନ୍ତୁ ତ ପଡ଼ିଶାରେ ଓଡ଼ିଶାରେ ସବୁ ବିଭିନ୍ନ ଜାତିର ଲୋକ ରହୁଛନ୍ତି, କାହାର କିଛି କ୍ଷତି ହେଉନି, ଆମର କାହିଁକି କ୍ଷତି ହେବ? ତେଣୁ ଏଇଟା ବୈଜ୍ଞାନିକ ସତ୍ୟ ନୁହଁ। ଭାରତର ସମ୍ବିଧାନର 51AH, 151AHର ଯେଉଁଟା ଅଛି, ସେଇ ଅନୁସାରେ ଆମର ସାଇଣ୍ଟିଫିକ୍ ଟେମ୍ପରଟା ବଢ଼ାଇବା ପାଇଁ, ଲୋକ ସଚେତନ କରିବା ପାଇଁ, ବୈଜ୍ଞାନିକ କାରଣଟା ଲୋକମାନଙ୍କ ପାଖକୁ ଯିବା ପାଇଁ ଆମେ ଏଇ କାର୍ଯ୍ୟକ୍ରମଟା କରୁଛୁ।
ଆଜ୍ଞା, କ'ଣ କହିବେ? ମାନବବାଦୀ ହେତୁବାଦୀ ସଂଗଠନ ପୂର୍ବରୁ ମଧ୍ୟ ପବ୍ଲିକ ସାଧାରଣ ଲୋକଙ୍କୁ ମଧ୍ୟ ସଚେତନ କରୁଥିଲା ଏବଂ ସାଧାରଣ ଭାବେ କରାଯାଉଥିଲା, କିନ୍ତୁ ଆଜି ଦେଖିବାକୁ ମିଳୁଛି ଅଳ୍ପ କିଛି ସଂଗଠନକୁ, ଅଳ୍ପ କିଛି ସଦସ୍ୟମାନଙ୍କୁ ନେଇ କରାଯାଉଛି। ଇଫେକ୍ଟ ପଡ଼ୁଛି ନା ଏଥିପାଇଁ?
ନାଇଁ, ଅଳ୍ପ ନୁହଁ, ବର୍ତ୍ତମାନ ମଧ୍ୟ ବହୁ ଅନେକ ଖାଇକିରି ଗଲେଣି। କିନ୍ତୁ ଯାହା ପ୍ରଚାର କରାଯାଉଛି ଯେ ଗ୍ରହଣ ଏବଂ ପରାଗ ସମୟରେ ଖାଇବା ଅନୁଚିତ ବା ପାକ ତ୍ୟାଗ କର, ଏଇ ଜାଗର ଆ ସାଥିରେ କିଛି ସମ୍ପର୍କ ନାହିଁ। ଆପଣଙ୍କୁ ଭୋକ ଲାଗିଲେ ଆପଣ ଖାଆନ୍ତୁ। ଆଲୋକ ଛାଇର ଖେଳକୁ ଯଦି ଆପଣ ପରାଗ ଗ୍ରହଣର ନାଁ ଦେଇକରି କିଛି ଲୋକଙ୍କୁ ଖାଇବାରୁ ବଞ୍ଚିତ କରିବେ, ରୋଗୀ ଖାଇବାରୁ ବଞ୍ଚିତ ହେବ, ଗର୍ଭବତୀ ମହିଳା ସେ ମଧ୍ୟ ଖାଇବାରୁ ବଞ୍ଚିତ ହେବ, ଏସବୁର କିଛି ପ୍ରଭାବ ଆ ଉପରେ ନାହିଁ। ଆପଣ
ପାକ ନିଷେଧ ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଖାଇପାରିବେ।
ପାକ ନିଷେଧ ବୋଲିକି ଯେଉଁମାନେ ପ୍ରଚାର କରୁଛନ୍ତି, ସେ ପ୍ରଚାର କୌଣସି ବିଜ୍ଞାନ ଆଧାରିତ ନୁହଁ। ଆପଣଙ୍କୁ ବିଜ୍ଞାନର ବହି, ଛୋଟ ଛୋଟ ପିଲାମାନେ ଯାହା ହାଇସ୍କୁଲରେ ପାଠ ପଢ଼ୁଛନ୍ତି, ସେଥିରେ ତ ପରାଗ, ସୂର୍ଯ୍ୟ ପରାଗ କେମିତି ହୁଏ, ଚନ୍ଦ୍ରଗ୍ରହଣ କିପରି ହୁଏ, ଏସବୁ ତ ଆଲୋକ ଛାଇର ଖେଳ ବୋଲିକି ସେଠି ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। ଏଇଟା ବିଜ୍ଞାନର ଆଧାରିତ। କିନ୍ତୁ କିଛି ଲୋକ ଯେଉଁମାନେ ବିଜ୍ଞାନକୁ ଅପପ୍ରଚାର, ବିଜ୍ଞାନ ସମ୍ପର୍କରେ ଅପପ୍ରଚାର କରୁଛନ୍ତି, ବିଜ୍ଞାନର ସମସ୍ତ ବସ୍ତୁ ବ୍ୟବହାର କରୁଛନ୍ତି, ମୋବାଇଲ ବ୍ୟବହାର କରୁଛନ୍ତି, କମ୍ପ୍ୟୁଟର ବ୍ୟବହାର କରୁଛନ୍ତି, ଟେଲିଭିଜନ ବ୍ୟବହାର କରୁଛନ୍ତି। ଆଜି ତ ଚନ୍ଦ୍ରାୟଣ ଆପଣଙ୍କର ଚନ୍ଦ୍ର ଗ୍ରହକୁ ମଧ୍ୟ ପଠାଇଦେଲେଣି। କିନ୍ତୁ ଆପଣ ବିଜ୍ଞାନର ବିକାଶ ହେଉଛି ସତ, କିନ୍ତୁ ତାକୁ ଗୋଟେ ଅପପ୍ରଚାର ନାଁରେ କୁସଂସ୍କାର, ଅନ୍ଧବିଶ୍ୱାସ, କୂପମଣ୍ଡୁକତାଟା ମଧ୍ୟ ପ୍ରଚାର କରାଯାଉଛି। ଏଇଟାକୁ ସାଧାରଣ ଜନତା ବୁଝିବା ଦରକାର। ଏବଂ ବିଜ୍ଞାନ କହୁଛି ବା ଭାରତବର୍ଷର ସମ୍ବିଧାନ କହୁଛି ଯେ ୟାର କୌଣସି ଭିତ୍ତିଭୂମି ନୁହଁ। ଆପଣଙ୍କୁ ଭୋକ ଲାଗିଲେ ଆପଣ ଖାଦ୍ୟ ଗ୍ରହଣ କରନ୍ତୁ, ସେଥିରେ କୌଣସି ପ୍ରକାର ସମସ୍ୟା ଦେଖାଯିବ ନାହିଁ ବା କେବେ ଅସୁବିଧା କେବେ କାହାର ହେଇନାହିଁ।
କ'ଣ କହିବେ ଆଜ୍ଞା, ଆଜି କ'ଣ ଖାଉଛନ୍ତି? ଯେଭଳି ଭାବେ ପୂର୍ବରୁ ମଧ୍ୟ ଭାତ, ଡାଲି, ତରକାରୀ ସବୁ ବଣ୍ଟା ଯାଇଥିଲା, କିନ୍ତୁ ଆଜି ସାଧାରଣ ବଣ୍ଟା ଯାଉନି, କେବଳ ସଦସ୍ୟମାନେ ଖାଉଛନ୍ତି।
ନାଇଁ, ଗତ ବର୍ଷକୁ ଯେଉଁ ସିଚୁଏସନ୍ ଦେଖିକିରି ଏ ବର୍ଷ କ'ଣ କରୁଛୁ ବୋଲେ ଆମେ ଗୋଟେ ଇନଡୋରରେ ଆମେ କରୁଛୁ। ଆମେ ଯେମିତି ସାମୂହିକ ଭାବରେ ଖାଇବା କଥା, ଗତ 12 ବର୍ଷ କି 14 ବର୍ଷ ହେଲାନି ଆମେ ଖାଉଥିଲୁ ସାମୂହିକ ଭାବରେ। ତା ପୂର୍ବରୁ ବି ଆମେ କଲେଜ ଟାଇମ୍ରେ ବି ଆମେ କରୁଥିଲୁ। ଏଇଟା ଖାଲି ଅବୈଜ୍ଞାନିକ ଅନସାଇଣ୍ଟିଫିକ୍ ମେଥଡ଼ରେ ଆମକୁ ବୁଝେଇ ଦେଇଛନ୍ତି, ଆମେ ସେଇ ହିସାବରେ ଯାଉଛୁ। ଯେମିତି ମୋ ଭାଇ କହିଥିଲେ, 2023 ମସିହାରେ ଆମେ ଚନ୍ଦ୍ରୟାନ ପହଞ୍ଚି ସାରିଲୁ। ଆମେ କାହିଁକି ବିଶ୍ୱାସ କରୁଛନ୍ତି? ଆପଣ ଆଜି ବ୍ରହ୍ମପୁରରେ ଦେଖିଥିବେ ସବୁ ହୋଟେଲ ଖୋଲା ହେଇଛି, ଗୋଟେ 10% ଛାଡ଼ିଦେଲେ ସବୁ ହୋଟେଲରେ ଲୋକ ଜାଗା ରାସ୍ତା ଉପରେ ଖାଉଥିଲେ। ସେଇଟା 20 ବର୍ଷ ତଳେ କିଛି ନଥିଲା, ପୁରା ଅନ୍ଧାର ହେଇକିରି ଥିଲା। ଆଜିକା ଦିନରେ ଲୋକ ଗୋଟେ ଭୟଭୀତ କରିକିରି ସୃଷ୍ଟି କରୁଛନ୍ତି, ଆମେ ତା ଅପୋଜ କରୁଛୁ। କିଛି ନୁହେଁ, ପାକତ୍ୟାଗ କିଛି ନାହିଁ, ଆମେ ଆରାମସେ ଅଛୁ। ଦୀର୍ଘ 40 ବର୍ଷ ହେଲା ଯେତିକି ଆମେ କଲେଜ ଲାଇଫରୁ ଖାଉଛୁ, ସବୁଦିନ ଖାଉଛୁ, ବୋଲେ ପରାଗ ଦିନ ଖାଉଛୁ, କିଛି ହେଇନି, ସବୁ କିଛି ନାହିଁ। ହଁ, ବିରି ଆଜି ତ ପୁଲାଉ ହେଇଛି, ତାପରେ ସାଲାଡ଼ ହେଇଛି, ଆଉ ତରକାରୀ କୋଉଠି ହେଇଛି, ଏମିତି ଆମର।
ଆଶ୍ଚର୍ଯ୍ୟର କଥା, ବର୍ତ୍ତମାନ ଗ୍ରହଣ ସମୟରେ ପାକ ନିଷେଧ ବୋଲିକି ଯେଉଁମାନେ ପ୍ରଚାର କରୁଛନ୍ତି, ଆଜି ଆପଣ ଦେଖିବେ ଆମର ବ୍ରହ୍ମପୁର ସହରରେ ସବୁ ମଦ ଦୋକାନ ସବୁ ଛକରେ, ସବୁ ସାହିରେ, ଗଳିକନ୍ଦିରେ ଖୋଲା ହେଇଛି ଏବଂ ଲାଇନ୍ ଲାଗିଛନ୍ତି ସେଇଠି। ସେଇଟା ମଧ୍ୟ ଯଦି ପାକ ନିଷେଧ ଯେଉଁମାନେ ଘୋଷଣା କରୁଛନ୍ତି, ସେ ମଦ ନିଷେଧଟାକୁ ମଧ୍ୟ ଘୋଷଣା କରିବା କଥା। ତେଣୁ
ସଚେତନତା ଆମେ ଆଶା ରଖୁଥିଲେ, ଯେଉଁମାନେ ଯେଉଁ ମାନବବାଦୀ ହେତୁବାଦୀ ସଂଗଠନର ସଦସ୍ୟମାନେ ରହିଛନ୍ତି, ସେମାନେ ମଧ୍ୟ ସାମୂହିକ ଭାବେ ଭୋଜନର ବ୍ୟବସ୍ଥା କରୁଛନ୍ତି, ସଦସ୍ୟମାନେ ଏକତ୍ରିତ ହୋଇ ଖାଉଛନ୍ତି ଏବଂ ଲୋକମାନଙ୍କ ମଧ୍ୟରେ ଯେଉଁ ପୂର୍ବରୁ ଯେଉଁ କଥାବସ୍ତୁ ରହିଥିଲା ଯେ ଗ୍ରହଣ ସମୟରେ ପାକ ନିଷେଧ ଏବଂ ଏଭଳି ବିଷୟବସ୍ତୁକୁ କିଭଳି ଭାବେ ଦୂର ହେବ, ଲୋକମାନେ ଅଧିକରୁ ଅଧିକ ସଚେତନ ହେବେ ବର୍ତ୍ତମାନ ସମୟରେ, ସେ ନେଇ ମଧ୍ୟ ନିଜର ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।